ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖି ଖୋଦ୍ ରକ୍ତ ଦେଲେ ଡାକ୍ତର ଦେବାଶିଷ ସାହୁ। ଯାଜପୁର ରକ୍ତ ଭଣ୍ଡାରରେ ଏବେ ରକ୍ତର ଅଭାବ ଦେଖିବାକୁ ମିଳିଛି। ତେବେ ଏହି ରକ୍ତ ଅଭାବ ଯୋଗୁଁ ଦୀର୍ଘ 15 ଦିନ କାଳ ରକ୍ତ ପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ଏନେଇ ଯାଜପୁର ଡାକ୍ତରଖାନାରେ କାର୍ଯ୍ୟରତ ଡକ୍ଟର ଦେବାଶିଷ ସାହୁ ଏହାର ଅଭାବ ପୂରଣ କରିବାକୁ ଏକ ନିଆରା ଛୋଟ ପ୍ରୟାସ କରି ପ୍ରଶଂସିତ ହୋଇଛନ୍ତି। ସୂଚନା ଥାଉ କି, ଯାଜପୁର ମେଡିକାଲରେ ରୋଗୀଙ୍କୁ ରକ୍ତ ଯୋଗାଇ ଦେବାକୁ ଡାକ୍ତର ଦେବାଶିଷ ସାହୁ ଆଜି ନିଜେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ ଏବଂ ପ୍ରଥମେ ଖୋଦ୍ ଡାକ୍ତର ଦେବାଶିଷ ସାହୁ ଓ ତାଙ୍କ ପରିବାର ମଧ୍ୟ ରକ୍ତ ଦେବାକୁ ପଛେଇ ନଥିଲେ।
Doctor Debashish Sahu, medical officer, CHC Jajpur road. ନୂତନ ଘର ତ ଓପନିଂ ହେଲାଣି। ଆମର ବହୁତ ଦିନ ହେଲା ରକ୍ତର ଅଭାବ ଥିଲା ଯାଜପୁର ରକ୍ତ ଭଣ୍ଡାରରେ। ମୁଁ ନିଜେ ପରିଲକ୍ଷିତ ମାନେ ଭାବିଲି ଯେ ବ୍ଲଡ଼ର ଅଭାବ ରହୁଛି ଆଉ ବହୁତ ଲୋକ ଆସିକି 2-3 ଦିନ ହେଲା ଫେରିଲେ। ତାକୁ ଭାବିକି ନିଜ ଫ୍ୟାମିଲି ମେମ୍ବରକୁ ପ୍ରଥମେ କନସଲ୍ଟ କଲି ଆଉ ରକ୍ତଦାତା ପରିବାର ଆମର ଟିକିନା ଭାଇ, ପ୍ରକାଶ ଭାଇ ଆଉ ଏ ସମସ୍ତଙ୍କର କହିଲି ଯେମିତି ଆମେ ଗୋଟେ କ୍ୟାମ୍ପ କରିବା, ସୋମବାର ଦିନ କରିବା, ଯେମିତି 30-40 ବ୍ଲଡ଼ କଲେକ୍ସନ୍ କରିକି ଆମେ ଦେବା। ଆଉ ଆଜି ମୋ ଫ୍ୟାମିଲିର ନିଜେ ବ୍ଲଡ଼ ଦେଇଛନ୍ତି, ମୁଁ ନିଜେ ବ୍ଲଡ଼ ଦେଇଛି, ଆଉ ମୋ ଷ୍ଟାଫ୍, ଆମର security guard, police, laboratory technician plus ଆମର ଏକ୍ସରେ ଡିପାର୍ଟମେଣ୍ଟର ଷ୍ଟାଫ୍, ଦିଦିମାନେ ସମସ୍ତେ ବ୍ଲଡ଼ ଦେଇଛନ୍ତି। ମୁଁ ଅଲଗା ସମସ୍ତଙ୍କୁ ନିବେଦନ କରିବି ଯେ ସେମାନେ ଏକୁ ଦେଖନ୍ତୁ ଆଉ ନିଜେ ଆସିକି ଦିଅନ୍ତୁ ବ୍ଲଡ଼। ରକ୍ତଦାନ ମହତ ଦାନ। ସମସ୍ତଙ୍କୁ ମୁଁ ନିବେଦନ କରିବି ବ୍ଲଡ଼। ମୁଁ ଭାବିଲି ମୁଁ ନିଜେ ଦେଇଦେବି। 3 ମାସ ତଳେ ଦେଇଥିଲି, 3 ମାସ ପରେ ହେଇଗଲାଣି। ତାପରେ ମିସେସ୍କୁ କହିଲି, କହିଲି ଆପଣ ବି ଗୋଟେ ଦିଅନ୍ତୁ। ସେ ବି ଯାହା ହଉ ରାଜି ହେଇଗଲେ ସରଣ। ଆଉ ମୋ ଘରକୁ ବନ୍ଧୁ ବି କାଳୀ ପୂଜାରେ ଆସିଥିଲେ, ସେମାନେ ବି ଆସିଛନ୍ତି ଆଜି ବ୍ଲଡ଼ ଦେବା ପାଇଁ। ସମସ୍ତେ ବ୍ଲଡ଼ ଦେଲେ, ବହୁତ ଖୁସି ଲାଗିଲା। ଅନ୍ୟକୁ ଏଟାକୁ ଦେଖିକି ଉତ୍ସାହିତ କରିବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ, ବହୁତ ଲୋକଙ୍କର ଜୀବନ ବଞ୍ଚୁ।
ଖାଲି ଏତିକି ନୁହେଁ, ଅନେକ ନର୍ସ କର୍ମଚାରୀମାନେ ମଧ୍ୟ ରକ୍ତଦାନ କରିବାର ଦେଖିବାକୁ ମିଳିଥିଲା। ତେବେ ଡାକ୍ତର ଶ୍ରୀ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରକ୍ତଦାତା ଜୀବନଦାତା ପରିବାର ଓଡ଼ିଶା ଆୟୋଜନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ଶ୍ରୀ ସାହୁଙ୍କ ପ୍ରେରଣାରେ ଅନେକ ଯୁବକ ଯୁବତୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଅନ୍ୟପଟେ ରକ୍ତଦାତା ଜୀବନଦାତା ପରିବାର ପକ୍ଷରୁ ମଧ୍ୟ ଆଜିଠାରୁ ଘର ଘର ବୁଲି ସଚେତନ କରି ରକ୍ତଦାନ ନିମନ୍ତେ ଏକ ମିଶନ ପ୍ରସ୍ତୁତି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସଂଗଠନ ସଭାପତି ରାଜେଶ କୁମାର ରାଉତ ସୂଚନା ଦେଇଛନ୍ତି।
ରାଜେଶ କୁମାର ରାଉତ, ସଭାପତି, ରକ୍ତଦାତା ଜୀବନଦାତା ପରିବାର। ଏବେ ଦେଖନ୍ତୁ, ବିଗତ ଏକ ସପ୍ତାହ କି 2 ସପ୍ତାହ ହେବ ରକ୍ତର ଘୋର ଅଭାବ ଦେଇଛି। ତେଣୁକରି ଏଠି ଆମେ ରକ୍ତ ପାଇଁ ପ୍ରତ୍ୟେକ ଲୋକଙ୍କୁ ଆମେ ପ୍ରଥମେ ଗୋଟିଏ ବ୍ଲଡ଼ ସେମିତି ଦେଉ, ଦ୍ୱିତୀୟ ବ୍ଲଡ଼ ଡୋନର ପାଇଁ ଆମେ କହିଥାଉ। କିନ୍ତୁ ଏଇ 2 ସପ୍ତାହ ଭିତରେ ଆମେ ଲୋକଙ୍କୁ ସେମିତି ଆମେ ଗୋଟେ ବ୍ଲଡ଼ ବି ଦେଇପାରିଲୁ, ବହୁତ କଷ୍ଟ ହେଲା। ତ ଡକ୍ଟର ଦେବାଶିଷ ସାହୁ, ତାଙ୍କୁ ଆମେ ଧନ୍ୟବାଦ କରୁଛୁ, ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଏଇଥିପାଇଁ ଯେ ସେତେବେଳେ ଯେ ଡ୍ୟୁଟି ଆୱାର ଥାନ୍ତି, ସବୁବେଳେ ଲୋକ ରକ୍ତ ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି। ସେ ସବୁ ଲୋକଙ୍କୁ ଗୋଟେ ଡୋନର ଦେଇକି ରକ୍ତ ନେବା ପାଇଁ କୁହନ୍ତି। ଯେ ଡୋନର ଦେଇକି ବି ଆମେ ରକ୍ତ ଆଉ ଅଭାବ ଦୂର କରିପାରିଲୁ। ସାର୍ ନିଜେ ଇନିସିଏଟିଭ୍ ନେଲେ ଯେ ପ୍ରଥମ କରି ରକ୍ତ ଭଣ୍ଡାରରେ ସାର୍ ଆଉ ତାଙ୍କ ପରିବାର ଲୋକ ରକ୍ତଦାନ କରିବେ ଆଉ ଆଖପାଖ ଅଞ୍ଚଳ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ, ଷ୍ଟାଫମାନଙ୍କୁ କେମିତି ଉତ୍ସାହିତ କରିବେ କେମିତି ରକ୍ତଦାନ କରିବା ପାଇଁ। ତ ଯାହା ହଉ, ଆଜି ଆମେ ସଫଳ ରୂପା ନେଇଛୁ। ଦେବାଶିଷ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଦେବାଶିଷ ସାର୍ ପରି ଅନ୍ୟ ସାର୍ ମାନେ ଆଗକୁ ଆସନ୍ତୁ। 40 ଆମେ ଟାର୍ଗେଟ ନେଇଛୁ। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ଡକ୍ଟରମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏମିତି ଇନିସିଏଟିଭ୍ ନିଅନ୍ତୁ, ସମସ୍ତେ ତାଙ୍କ ସାଙ୍ଗ ସର୍କଲ ମାନଙ୍କୁ ଡାକିକି ରକ୍ତଦାନ କରାନ୍ତେ ଆଉ ନିଶ୍ଚୟ ରକ୍ତ ଅଭାବ ଦୂର ହେଇପାରନ୍ତା। ଦେଖନ୍ତୁ, ଯେତେବେଳେ ରକ୍ତ ଅଭାବ ଦେଖାଯାଏ, ସେତେବେଳେ ମିଶନ ରକ୍ତଦାନ ଡୋର ଷ୍ଟେପରେ ଯାଇ କ୍ୟାମ୍ପେନ୍ କରି ରକ୍ତ ଅଭାବ ଦୂର କରେ। ତ ଏଇ ଯୋଉ ରକ୍ତ ଆଜି ରକ୍ତଦାନ ଶିବିର ଚାଲିଛି, ଏହାକୁ ଆମେ ଅର୍ଗାନାଇଜ କରୁଛୁ ଏ ରକ୍ତଦାନ ଶିବିରକୁ ଏବଂ ଆଜିଠୁ ପ୍ରତ୍ୟେକ ଡୋର ଷ୍ଟେପରେ ଯିବୁ, ପ୍ରତ୍ୟେକ ୱାର୍ଡକୁ ଯିବୁ, କେମିତି ଲୋକମାନଙ୍କୁ ସଚେତନ କରିବୁ, କେମିତି ରକ୍ତଦାନ କରିବେ ଏବଂ ରକ୍ତ ଅଭାବ ଦୂର କରିବେ।
ତେବେ ଆଜି ଏହି ରକ୍ତଦାନ ଶିବିରରେ ଦୀର୍ଘ 4 ଘଣ୍ଟା ମଧ୍ୟରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିସହ ଅନେକ ରୋଗୀମାନେ ଆରୋଗ୍ୟ ଅନୁଭବ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଜେଶ ରାଉତ, ପ୍ରକାଶ ଜେନା, ମନୋଜ ଦାସଙ୍କ ସମେତ ବ୍ଲଡ ବ୍ୟାଙ୍କ କର୍ମଚାରୀ ଓ ଅନେକ ଯୁବକ ଯୁବତୀମାନେ ସହଯୋଗ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।